ମାନସ, ତମେ କୁହ, ମୁଁ କ'ଣ ଖରାପ ଝିଅ? ମୁଁ କ'ଣ ଭଲ ନୁହଁ? ମୁଁ କ'ଣ ତମକୁ ସତରେ ବହୁତ କଷ୍ଟ ଦଉଛି? ମାନୁଛି ମୁଁ ପାଠ ସାଠ ପଢିଛି, ଏଜୁକେଟେଡ, କିନ୍ତୁ ତା ବୋଲି କ'ଣ ମୋ ଭିତରେ ସଂସ୍କାର ନାହିଁ? କାହିଁକି ଅପା ଆଉ ଭାଇ ମତେ ଏତେ ଖରାପ ଭାବୁଛନ୍ତି? କାହିଁକି ସେମାନେ ମତେ ଘରୁ ବାହାର କରିଦେବା ପାଇଁ ଚାହୁଁଛନ୍ତି? କାହିଁକି? ଯିଏ ଯାହା କହୁଛନ୍ତି, ଯେମିତି କହୁଛନ୍ତି, ସେଇ ସବୁ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ନିଜ କର୍ତ୍ତବ୍ୟରେ ଅବହେଳା କରିବାର ତମେ କ'ଣ କେବେ ଦେଖିଛ? କୁହ।
ମଧୁ,
ମୁଁ କେବେ ବି କାହାର କ୍ଷତି ଚାହିଁନି, ସବୁବେଳେ ସମସ୍ତଙ୍କର ଭଲ ହିଁ ଚାହିଁଛି। ତାହେଲେ ମୋ ସହିତ ଏମିତି କ'ଣ ପାଇଁ ହଉଛି? କ'ଣ ପାଇଁ?
ମଧୁ, ପ୍ଲିଜ ମଧୁ, ତୁମେ କାନ୍ଦନି।
ମାନସ, ତମେ କୁହ, ମୁଁ କ'ଣ କେବେ କାହାର କ୍ଷତି କରିବାକୁ ଚାହିଁଛି? କୁହ ନା।
ପ୍ଲିଜ ମଧୁ, ମୁଁ କହିଲି ନା, ତମେ କାନ୍ଦ କାନ୍ଦ।
ସତରେ ଭାଉଜଙ୍କୁ ଆଜି ବହୁତ କଷ୍ଟ ହେଇଥିବ। ସେ ତ ଆଜିର ଘଟଣା ପରେ ପୁରା ଭାଙ୍ଗି ପଡ଼ିଛନ୍ତି।
ଆଚ୍ଛା ମଧୁ, ତୁମେ ଚାହୁଁଥିଲ ନା ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେବା ନିହାତି ଜରୁରୀ? ତାହେଲେ କୁହ, ଗୋଟେ ଫ୍ରେଣ୍ଡ କ'ଣ ଆଉ ଗୋଟେ ଫ୍ରେଣ୍ଡକୁ କାନ୍ଦୁଥିବାର ଦେଖିପାରିବ? ନୁହେଁ ନା?
ମା, ମୁଁ ମନ୍ଦିରକୁ ଯାଇ ପୂଜା ସାରି ଚାଲି ଆସିଛି। ଜାଣିଛନ୍ତି ମା, ଦେବସ୍ନାନ ପୂର୍ଣ୍ଣିମା ପାଇଁ ମନ୍ଦିରରେ କେତେ ଭିଡ଼। ତଥାପି ମୋ ମହାପ୍ରଭୁଙ୍କ ସ୍ନାନ ଦେଖି ଯାହା ବିଧି ବିଧାନ ଅଛି ସବୁ ମୁଁ ପାଳନ କରି ପୂଜା ସାରି ଦେଇକିରି ଆସିଛି। ଆଜି ମୋତେ ବହୁତ ଶାନ୍ତି ମିଳିଲା। ସବୁ ସେ କାଳିଆଙ୍କର ଇଚ୍ଛା। ମା, ଆପଣ ଏମିତି ଚୁପଚାପ କାହିଁକି ବସିଛନ୍ତି? କ'ଣ ହେଇଛି?
ତୁ ବେଶ ଭଲ ଭାବରେ ଜାଣିଛୁ ମୋର କ'ଣ ହେଇଛି। ଜାଣିକି ଅଜଣାଙ୍କ ପରି କାହିଁକି ହେଉଛୁ? ଠିକ୍ ଅଛି, ଆଜି ଏ ଘରେ ସମସ୍ତେ ଦେଖିବେ ମଧୁ ପ୍ରତି ଏ ଘରେ ଯୋଉ ଅନ୍ୟାୟ ହେଉଛି, ମୁଁ ସେସବୁକୁ କେମିତି ଠିକ୍ କରୁଛି। ଏ ସ୍ୱର୍ଣ୍ଣଲତା ଭରଦ୍ୱାଜ ଠାକୁରଙ୍କ ନାଁରେ ନିୟମ କରି କହୁଛି, ମୋ ନାତୁଣୀ ବୋହୂକୁ ମୁଁ ନ୍ୟାୟ ଦେଇକି ହିଁ ରହିବି। ଭରଦ୍ୱାଜ ପରିବାରର ସମସ୍ତେ ଏଠି ଅଛନ୍ତି, ହେଲେ ସ୍ୱୟଂ ଆଉ ଭାରତୀ ଏମାନେ କୁଆଡ଼େ ଗଲେ? ସୁଲେଖା, ଯା ସେମାନଙ୍କୁ ଡାକି ଆଣ।
ମା, ହଁ, ମା, ମୁଁ କେମିତି ଡାକିବି ସେମାନଙ୍କୁ? ହଁ, ମୁଁ ଡାକୁଛି।
ହଇଲୋ ଶ୍ରୁତି, ଗଲୁ ସେମାନଙ୍କୁ ଡାକି ଆଣିବୁ। ଯା ଯା ବା।
ରହ ଶ୍ରୁତି, ମୁଁ ଡାକୁଛି। ଭାଇ, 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 ଜେଜେମା ତମକୁ ଖୋଜୁଛନ୍ତି। ଶୀତଲ ଆଉ ବଡ଼ ଭାଉଜଙ୍କୁ ଧରିକି ତଳକୁ ଚାଲ।
ହଁ, ଆରେ ମାନସ, କଥା କ'ଣ କି ଭାରତୀଙ୍କ ଘରୁ ଆଜି ଫୋନ୍ ଆସିଥିଲା।
ତାଙ୍କ ମାଆଙ୍କ ଦେହ କ'ଣ ହଠାତ୍ ସିରିୟସ୍ ଅଛି, ଆମକୁ ଟିକେ ତାଙ୍କ ଘରକୁ ଏବେ ଯିବାକୁ ପଡ଼ିବ। ତୁ ଟିକେ ବାଟ ଚାଲୁ, ମୁଁ ଯିବି।
ନାଇଁ, ତମର ଯୁଆଡ଼େ ବି ଯିବାର ଅଛି ଯାଅ, କିନ୍ତୁ ଜେଜେମା କ'ଣ କହୁଛନ୍ତି ସେ କଥା ଶୁଣି ଦେଇକି ଯାଅ। ଶୀତଲ ଭାଉଜ, ବଡ଼ ଭାଉଜ ଶୀତଲ, ଜେଜେମା ତମକୁ ଖୋଜୁଛନ୍ତି। ଚଲ ଭାଇ ଚଲ।
ଏ ଘରେ ଯାହା ସବୁ ହେଇଗଲା ସମସ୍ତେ ତ ଜାଣିଛ।
କାଇଁ କ'ଣ ହେଇଛି ମୁଁ ତ କିଛି ଜାଣିନି। ଅବଶ୍ୟ ଏ ଘରେ ଏବେ କ'ଣ ହଉଛି ନ ହଉଛି ସେସବୁ ଜାଣିବାର ଆଗ୍ରହ ହିଁ ମୋର ନାହିଁ। ଆଉ ଯଦି କିଛି ଘଟଣା ଘଟିଛି ତେବେ ତାକୁ ଶୀଘ୍ର କୁହ, କାରଣ ଏତେ କଥା ଶୁଣିବା ପାଇଁ ମୋର ଇଚ୍ଛା ନାହିଁ।
ଭାଇ, ଏମିତି ଇଚ୍ଛା ନାହିଁ କହିଲେ ଚଳିବନି। ତମ ଗେହ୍ଲା ପୁଅ ସ୍ୱୟଂ ଆଉ ଭାରତୀ ମିଶିକି ଶୀତଲର ବାହାଘର ଆମ ମାନସ ସହିତ କରିବାକୁ ଚାହୁଁଥିଲେ। ଦି ଜଣ ଯାକ ମିଶିକିରି ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି, ଆଉ ଏହାର ସମାଧାନ ହବା ନିହାତି ଦରକାର।
ଧୋକା?
ହଁ, ଧୋକା ସ୍ୱୟଂ ଦେଇଛି।
ସ୍ୱୟଂ ଦେଇଛି? ଏ ଟୋକା, କ'ଣ ହେଇଛି? କ'ଣ ସବୁ ଏମାନେ କହୁଛନ୍ତି?
ବାବା, ଏସବୁ ଯାହା ବି କିଛି ହେଇଛି ସେଥିପାଇଁ ପରିସ୍ଥିତି ଆମକୁ ବାଧ୍ୟ କଲା।
କ'ଣ ହେଲା? ତା ମାନେ ତୁ କହିବା ପାଇଁ ଚାହୁଁଛୁ ପରିସ୍ଥିତି ବାଧ୍ୟ କଲା ବୋଲି ଭାରତୀ ମାତାଜୀ ବେଶରେ ଏ ପରିବାରକୁ ଠକିବା ପାଇଁ ଚାହୁଁଥିଲା, ମିଛ ନାଟକ କରି ଆମ ପରିବାରକୁ ଭାଙ୍ଗିବା ପାଇଁ ଚାହୁଁଥିଲା? ଏଥର ବୁଝିପାରିଲୁ ତ? ଯଦି ତାରି କଥା ଅନୁସାରେ ସବୁ କାମ ହେଇଥାନ୍ତା ତାହେଲେ ଏ ପରିବାର କଣ ହେଇଥାନ୍ତା?
ମା, ଆପଣ ଏ କ'ଣ କହୁଛନ୍ତି? ଭାରତ ଏମିତି କାମ କରିଛି? ଭାରତୀ, ତୁ ହଉଛୁ ଏ ଘରର ବଡ଼ ବୋହୂ, ଆଉ ତୁ ନିଜ ଦିଅରର ଘର ଭାଙ୍ଗିବାକୁ ଯାଇଥିଲୁ? ଛି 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 ଛି, ମୁଁ ତ ଭାବି ପାରୁନି ଯେ ତୁ ଏମିତି କାମ କରିବୁ ବୋଲି। ଆରେ ଶୁଣୁ, ଏସବୁ ସିରିୟଲ କି ନାଟକରେ ହୁଏ, ବାସ୍ତବରେ ନୁହେଁ, ବୁଝିଲୁ?
ଭାରତୀ, ତୁ କିଛି କହିବୁନି? ଚୁପ୍ ହେଇକି ଠିଆ ହେଇଛୁ କାହିଁକି?
ଜେଜେମା, କହିବା ପାଇଁ ତ ମୋ ପାଖରେ ବହୁତ କିଛି କଥା ଅଛି, କିନ୍ତୁ ମୁଁ କିଛି କହିପାରିବିନି, କାହିଁକି ନା ମୁଁ ଯଦି କିଛି କହିବି ତାହେଲେ ବାକି ସମସ୍ତେ ମୋ କଥାର ଓଲଟା ଅର୍ଥ ବାହାର କରିବେ। ସେଥିପାଇଁ ମୋର କିଛି ନ କହିକି ଚୁପ୍ ରହିବାଟା ହିଁ ଠିକ୍ ହବ।
ତୁ କିଛି କହ କି ନ କହ, କିନ୍ତୁ ଏତେ ବଡ଼ କଥାକୁ ଆମେ ହାଲକାରେ ନେଇପାରିବୁନି। ସୁଲେଖା, ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କଣ ପାଇଁ? ତୁ ମତେ ଗୋଟେ କଥା କହିଲୁ, ତୁ ଏ ଶୀତଲ ସାଙ୍ଗରେ ମାନସର ବାହାଘର କରିବା ପାଇଁ କାହିଁକି ଏତେ ଚେଷ୍ଟା କରୁଥିଲୁ?
ମା, ଆଜି ପର୍ଯ୍ୟନ୍ତ ଆପଣ ମୋ ପରିସ୍ଥିତି ଆଉ ମୋ କଷ୍ଟକୁ କେବେ ବି ବୁଝିବାକୁ ଚେଷ୍ଟା କରିନା, ଆଉ ଆଜି ବି ମୋ କଥାକୁ ବିଶ୍ୱାସ କରିବେ ସେ ଆଶା ମୁଁ ରଖିନି। ମା, ଆପଣ ତ ଜାଣିଛନ୍ତି ନା କେତେ ପୂଜା ପାଠ କରି ମହାଦେବଙ୍କୁ ମୁଁ ପୂଜା କରିକି ମୋ ମନକୁ ପାଇଛି। ମନୁ ହଉଛି ମୋ ପାଇଁ ମହାଦେବଙ୍କର ଗୋଟିଏ ବୋଲି ପ୍ରସାଦ ମା। ଆଉ ତାର ଅମଙ୍ଗଳ କଥା ଶୁଣିଲା ପରେ ମୋ ମନଟା ଅସ୍ଥିର ହବ, ଏଇଟା ତ ସାଧାରଣ କଥା ନା ମା। ମୁଁ ସତରେ ବିଶ୍ୱାସ କରିଦେଇଥିଲି ଯେ ହିମାଳୟରୁ ସେ ସିଦ୍ଧ ସାଧିକା ଆସିଛନ୍ତି ବୋଲି। ଆଉ ଯେତେବେଳେ ସେ କହିଲେ ସିଦ୍ଧୁ ହଉଛି ମୋ ମନୁ ପାଇଁ ରକ୍ଷା କବଚ, ସେତେବେଳେ ମୁଁ କେମିତି ଜାଣିବି ଯେ ସେ ମାତା ଆମ ଭାରତୀ ବୋଲି।
ଜେଜେମା, ଆପଣ ପ୍ଲିଜ୍ ରାଗନ୍ତୁନି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଆପଣ ଏସବୁ କଥା ବୁଝିବେନି, ଆପଣ ପ୍ଲିଜ୍ ଏସବୁ କଥା ଛାଡ଼ି ଦିଅନ୍ତୁ।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ଏତେ ବଡ଼ ଗୋଟେ ଘଟଣାକୁ ମୁଁ ଏତେ ସହଜରେ ଛାଡ଼ିଦେବି?
ଭାରତୀ, ତୁ ଯୋଉ ଭୁଲ କରିଛୁ ସେଥିପାଇଁ ମୁଁ ତ ତତେ କେବେ ବି କ୍ଷମା କରିପାରିବିନି। ସେଥିପାଇଁ ତତେ ମଧୁକୁ କ୍ଷମା ମାଗିବା ପାଇଁ ପଡ଼ିବ। ତୁ ବଡ଼ ଯା ହେଲେ ବି ତୋ କର୍ମ ପାଇଁ ତତେ ସାନ ଯାକୁ କ୍ଷମା ମାଗିବା ପାଇଁ ପଡ଼ିବ। ଆଉ ମୁଁ ଜାଣେ ଆମ ମଧୁର ହୃଦୟ ବହୁତ ବଡ଼, ସେ ନିଶ୍ଚୟ ତତେ କ୍ଷମା କରିଦବ।
ନା ଜେଜେମା, ଅପା ମୋଠୁ ବୟସରେ ବହୁତ ବଡ଼। ମୁଁ କେବେ ବି ଚାହିଁବିନି ଯେ ତାଙ୍କ ମୁଣ୍ଡ ମୋ ପାଖରେ ତଳକୁ ହଉ।
ଶୁଣୁଛୁ ତ? ଶୁଣୁଛୁ ତ ଭାରତୀ ମଧୁ କଥା?
ଶୁଣ, ତମେ ହଉଛ ଏ ଘରର ବଡ଼, ଏ ଘରର ବଡ଼ ପୁଅ। ତମେ ତମର ପୁଅ ବୋହୂଙ୍କୁ କହିଦିଅ, ସେମାନେ ଯାହା ଭୁଲ କରିଛନ୍ତି ତାଙ୍କର ସେ ଭୁଲ ପାଇଁ ଥରଟିଏ ସେମାନେ ମଧୁ ପାଖରେ କ୍ଷମା ମାଗିବ, ସେଥିରେ ତାଙ୍କର ଭଲ ହବ।
କାହିଁକି ମା, ଆପଣମାନେ ସମସ୍ତେ ମିଶିକି ମତେ କ୍ଷମା ମାଗିବାକୁ କଣ ପାଇଁ କହୁଛନ୍ତି?
ହେ ମା କଟକ ଚଣ୍ଡୀ, ଏ ଭାରତୀ ମୁଣ୍ଡଟା ବିଗିଡ଼ି ନ ଯାଉ। ମୋ ଶାଶୁ ଆଉ ମୋ ବୋଉ ଦି ଜଣ ଯାକ ମିଶିକି ମତେ ନଚଉଛନ୍ତି।
ଆପଣମାନଙ୍କୁ କଣ ଲାଗୁଛି ମୁଁ ଏକା ଭୁଲ ଆଉ ବାକି ସମସ୍ତେ ଧୁଆ ତୁଳସୀ?
ଭାଉଜ, ଏସବୁ ଭିତରେ କେବଳ ତମର ହିଁ ଭୁଲ ଅଛି। ତମେ ତମ ଭୁଲ ମାନି ନଉନ କ'ଣ ପାଇଁ?
କଣ କହିଲ ମାନସ, ଏ ସବୁଥିରେ ମୋ ଭୁଲ ଅଛି? ହଁ, ଆରେ ବାହାଘର ପୂର୍ବରୁ ସେତେବେଳେ ଶୀତଲ ହିଁ ତ ତମର ସବୁ କାମ କରିଦଉଥିଲା ନା? ତମେ ହିଁ ତ କହୁଥିଲ ଯେମିତିକି ଶୀତଲ ମୋ ପାଇଁ ପାଣି ଆଣିଦେ, ଶୀତଲ ମୋ ଡ୍ରେସ୍ ଆଇରନ୍ କରିଦେ, ଶୀତଲ ମତେ ଖାଇବାକୁ ଦେ, ଶୀତଲ ମୋ ଟିଫିନ ଆଣିଦେ। ଏ ସବୁ କିଛି ତମେ ହିଁ ତ କହୁଥିଲ ନା? କୁହ।
ଏସବୁ ଭିତରେ ବାହାଘର ସହିତ ସମ୍ପର୍କ କ'ଣ ଅଛି?
ଆଚ୍ଛା, ଏ ସବୁ କିଛିରେ ବାହାଘରର କିଛି ବି ସମ୍ପର୍କ ନାହିଁ? ମୋ ଭଉଣୀ ସୀତୁ ମନରେ ତମେ ହିଁ ତ ଭଲ ପାଇବା ସୃଷ୍ଟି କରିଥିଲ। ମୋ ଭଉଣୀ ଏତେ ସରଳ, ଏତେ ନିରୀହ, ଆଉ ସେଥିପାଇଁ ମୋ ଭଉଣୀ ସବୁ କିଛି ତମର କାମ କରିଦଉଥିଲା, ଆଉ ତାକୁ ଲାଗୁଥିଲା ତମେ ତାକୁ ଭଲ ପାଉଛ ବୋଲି। ଆଉ ସେଥିପାଇଁ ମୁଁ ଜେଜେମାଙ୍କ ପାଖକୁ ଶୀତଲ ବାହାଘର ପ୍ରସ୍ତାବ ନେଇକି ଯାଇଥିଲି ତମ ସାଙ୍ଗରେ କରିବା ପାଇଁ, କିନ୍ତୁ ଜେଜେମା ରାଜି ହେଇନଥିଲେ। ଆଚ୍ଛା ମାନସ, ମତେ ଆଉ ଗୋଟେ କଥା କହିଲ, ଏ ସବୁ କିଛି ମୌକାର ଫାଇଦା ଉଠେଇଲା ଭଳି ହେଲାନି? ଜେଜେମା ମଧୁକୁ ତମ ପାଇଁ ଠିକ କରିଥିଲେ, ଆଉ ଯଦି ସେମିତି କିଛି ହେଇନଥାନ୍ତା ତାହେଲେ ତ ଶୀତଲ ହିଁ ଏ ଘରର ବୋହୂ ହେଇଥାନ୍ତା ନା? କାହିଁକି ନା ସେ ଛୋଟରୁ ବଡ ହେଇଛି ଏ ଘରେ। ଆଉ ମୁଁ ଯାହା ବି କିଛି କରିଛି ବୁଝି ବିଚାରିକି ହିଁ କରିଛି, ସବୁ କିଛି ଠିକ କରିଛି।
ଆଚ୍ଛା ଭାଉଜ, ତମେ ମତେ ଗୋଟେ କଥା କୁହ। ମୁଁ ଶୀତଲକୁ ନର୍ମାଲ ଫ୍ରେଣ୍ଡ ଭଳିଆ ଦେଖେ, ତାଙ୍କୁ କେବେ ସେ ନଜରରେ ଦେଖିନି। ଆଉ ତମେ କହୁଛ ମୁଁ ମୌକାର ଫାଇଦା ଉଠେଇଛି। ଶୀତଲ, ତମେ ଆଜିଠାରୁ ଏ ଘରେ ରହିପାରିବନି। ତମରି ପାଇଁ ଆମ ଘରେ ପ୍ରୋବ୍ଲେମ କ୍ରିଏଟ୍ ହେଉଛି। ତମେ ହିଁ ମୋ ଘର ଲୋକଙ୍କୁ ଏପଟ ସେପଟ କଥାବାର୍ତ୍ତା କରୁଛ, ସେଇଥିପାଇଁ ଏମିତି ସିନ୍ କ୍ରିଏଟ୍ ହେଉଛି। ହଁ, ସବୁ ଭୁଲ ତ ମୋର ନା, ମୁଁ ହିଁ ଭୁଲ କରିଛି। ତମେ ଯୋଉଦିନ ଅନ୍ଧୁଣି ହେବାର ନାଟକ କଲ, ସେଇଦିନ ହିଁ ତମକୁ କିଛି ଗୋଟେ କହିବାର ଥିଲା, କିନ୍ତୁ ମୁଁ ତମକୁ କିଛି ବି କହିବିନି। ଜେଜେମା, ଶୀତଲ ଏ ଘରେ ରହିପାରିବେ। ଶୀତଲ ଏ ଘରେ ରହିଲେ ଆମର ବହୁତ ପ୍ରୋବ୍ଲେମ ହେଉଛି।
କ'ଣ ହେଲା? ତୁ ଡିସାଇଡ୍ କରିବୁ ଶୀତଲ ଏ ଘରେ ରହିବ କି ନାହିଁ? ତୁ କ'ଣ ପାଇଁ ଡିସାଇଡ୍ କରିବୁ? ମୋର କ'ଣ ଏ ଘରେ କିଛି ଅଧିକାର ନାହିଁ? ଗୋଟେ କଥା ମନେ ରଖ ମାନସ, ଶୀତଲ ଏ ଘରେ ମୋ ପଇସାରେ ଚଳୁଛି, ମୋ ଖର୍ଚ୍ଚରେ ଖାଉଛି ପିଉଛି ରହୁଛି ସେ। ତେଣୁ ମୁଁ କହିବି ସିଏ ଘରେ ରହିବ।
ଓହୋ ଭାଇ, ତମେ କିଛି ବୁଝୁନ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଶୀତଲ ଏ ଘରେ ରହିଲେ ମୋର ପ୍ରୋବ୍ଲେମ ହେଉଛି, ଆମ ଘରେ ସମସ୍ତଙ୍କର ପ୍ରୋବ୍ଲେମ ହେଉଛି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ, ଶୀତଲ ଏ ଘରେ ରହିବେନି। ଆଉ ହଁ, କ'ଣ କହିଲ ତମେ? କ'ଣ କହିଲ? କି ଭାଗ କଥା ତମେ କହିଲ? ଏ ଘରେ ମୁଁ ବି ସେୟାର ଦଉଛି, କିଏ କ'ଣ ଖାଇଲା କିଏ କ'ଣ ନେଲା ସେ କଥା ତମେ ମୁଣ୍ଡ ଖେଳାଉନି। ତମେ ସେ କଥା ଭାବ, ଶୀତଲ କୋଉଠି ରହିବେ ସେ ବ୍ୟବସ୍ଥା ତମେ କର।
ଓହୋ, ତମେ କାହିଁକି ଏମିତି କଥା କହୁଛ? ଏଠି ତ ଜେଜେମା ଅଛନ୍ତି ନା, ଯାହା କହିବା କଥା ସିଏ କହିବେନି?
ମଧୁ, ତମେ ଚୁପ୍ ରୁହ, ତମେ କିଛି ବି କୁହନି। ଆଜି ମୁଁ କହିବି, ସମସ୍ତେ ଶୁଣିବେ।
ଜେଜେମା, ତମର ଯାହା ବି ନିଷ୍ପତ୍ତି ନେବାର ଅଛି ନିଅ, ଶୀତଲ ଏ ଘର ରହିବେ।
ତୁ ନିଜକୁ କ'ଣ ବୋଲି ଭାବୁଛୁ କିରେ? ହଁ, ତୁ ଆମକୁ ଏ ଘରୁ କାଟିଦେବ ବସିଛୁ? ମାନସ, ଆଉ ପଦେ ଯଦି କଥା କହିବୁ, ଗୋଟେ ଜାବଡା ମାରି ତୋ ଦାନ୍ତ ବାହାର କରିଦେବି।
କ'ଣ କଲ, କ'ଣ କଲ ଭାଇ? ମତେ ଜାବଡା ମାରି ମୋ ଦାନ୍ତ ଭାଙ୍ଗିଦବ? ହଁ, ଦେଖ ଭାଇ, ମୋ ମୁଣ୍ଡ ବହୁତ ଜୋର ଗରମ ଅଛି, ମୁଁ ନହେଲେ ଏପଟ ସେପଟ କିଛି ଜୋର କରିଦେବି।
ମନୁ, ମନୁ ରହ। ଧନ, ଧନ, ତୁ ସେମିତି ହନା ବାବା,
କ'ଣ କହିଲୁ ତୁ? ହଁ, ମୋ ଉପରୁ ହାତ ଉଠିବୁ? ତୋ ବଡ଼ ଭାଇ ଉପରୁ ହାତ ଉଠିବୁ? ଓହୋ, ଆଜିକା ଡେଟ୍ରେ ଏତେ ବଡ଼ ହେଇଗଲଣି ଯେ ତୋ ବଡ଼ ଭାଇ ଉପରୁ ହାତ ଉଠେଇ ବସିଲୁଣି। ଆଚ୍ଛା ଠିକ ଅଛି, ମାର ମତେ, ମାର।
ଭାଇ, ତମେ ସେମିତି ସିଚୁଏସନ କ୍ରିଏଟ୍ କରୁଛ।
ହେଲା, ମୁଁ ସିଚୁଏସନ କ୍ରିଏଟ୍ କରୁଛି? ଠିକ ଅଛି, ମାର ମତେ। ଆରେ ମାର କହୁଛି। କ'ଣ ହେଲା? ଆରେ ମାରୁନୁ?
ଭାଇ, ତମେ ମତେ ରଗାଉନି।
ତାହେଲେ ମାର ମତେ। ଆରେ ମାର ନା, ମୁଁ ବି ଦେଖିବି ତୁ ଆଜି ମୋର କ'ଣ କରିବୁ।
ଭାଇ, ମୁଁ କହୁଛି ରଗାଉନି ମତେ।
ଆରେ ମାର ମତେ।
ଭାଇ, ରଗାଉନି ମତେ।
ଆରେ ମାର।
ରହ ଟିକେ।
ତମେ ସାମ୍ନାରେ ହଟିଯାଅ ଦାଦା, ଆଜି ମୁଁ ଦେଖିବି ମୋର କ'ଣ କରିବ। ଆଜି ଏପଟ ନହେଲେ ସେପଟ।
ଭାଇ, ତମେ ମତେ ରଗାଉନି, ନହେଲେ ମୁଁ ଇଟାର ଜମା ପଥରେ ଦେବି।
ଓହୋ, ତମେ ଏମିତି ଛୋଟ ଛୁଆଙ୍କ ପରିକା ତ ବିହେଭ କରନି।
ମଧୁ, ମଧୁ, ମୁଁ କିଛି ସେମିତି ବିହେଭ କରୁନି, ମତେ ଏମିତି ବିହେଭ କରିବା ପାଇଁ ବାଧ୍ୟ କରାଯାଉଛି।
ହଁ, ବାହାଘର ପରେ ତୁ କେମିତି ବିହେଭ କରୁଛୁ ସେ କଥା ସମସ୍ତଙ୍କୁ ଜଣା। ପୁରାପୁରି ବଦଳି ଗଲୁଣି ତୁ।
ହଁ ଭାଇ, ମୁଁ ବଦଳି ଯାଇଥାଇପାରେ, କିନ୍ତୁ ତମ ଭଳିଆ ଅନ୍ୟାୟକୁ ସପୋର୍ଟ କରୁନି।
ଆରେ ଆରେ, ଚୁପ୍ ରୁହ। କଣ ହଉଛି ଏସବୁ? ସ୍ୱୟଂ, କଣ କରୁଛୁ ତୁ?
ଜେଜେମା, ତମେ ସବୁବେଳେ ଖାଲି ମତେ କହୁଥିବ, ମାନସକୁ କିଛି ବି କହିବନି। କାଇଁ, ମୁଁ କ'ଣ ଏଠି ଶସ୍ତା ପଡ଼ିଛି? ବାପା।
ଚୁପ୍ କର। ଶୁଣ ସ୍ୱୟଂ, ବାପା ହିସାବରେ ମୁଁ କେବଳ ତୋତେ ଅଟକେଇ ପାରିବି, ଆଉ କିଛି କରିପାରିବିନି। ମୁଁ ଜାଣିଛି ଏ ଘରେ ଆଗକୁ ଆହୁରି ବହୁତ ବଡ଼ ବଡ଼ ଘଟଣା ଘଟିବ। କିଏ କ'ଣ ଖାଇଲା, କୋଉଠି ଖାଇଲା, କେମିତି ଖାଇଲା, ଏମିତି ବହୁତ ଛୋଟ ଛୋଟ କଥାକୁ ନେଇକି ପରସ୍ପର ଭିତରେ ସନ୍ଦେହ ଦେଖାଦେବ। ତେଣୁ ଭଲ ହବ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏସବୁ ଘଟଣା ଘଟିବା ଆଗରୁ ଏ ଘରକୁ ଭାଗ କରିଦିଅ।
କହିଲୁ, ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ଆଗରେ ଏ ଘରଟାକୁ ଭାଗ ଭାଗ କରିଦବ? ଏ କାମ ତୁ କେବେ ବି କରିବୁନି। ତୁ ଏ କଥା ପାଟିରେ କେମିତି ଧରିପାରିଲୁ? ମୁଁ ବଞ୍ଚିଥିଲା ଯାଏ ଏ କଥା ଯେମିତି ତମେ ମାନେ କେହି ମୁହଁରେ ନ ଧର, ନହେଲେ ମୋ ମଲା ମୁହଁ ଦେଖିବ। ଆଉ ଥରେ ଯଦି କିଏ ଏ ଘର ଭାଗ ହବା କଥା ଭାବିବ, ତାହେଲେ ସେ ନିଜେ ଏ ଘରୁ ବାହାରି ଯିବ।
କାଇଁ, ଏ ଘର କ'ଣ ତମେ ମା ତମ ବାପ ଘରୁ ଯୌତୁକରେ ଆଣିଥିଲ?
ତୁ ଏତେ ବଡ଼ କଥା ମୋ ଆଗରେ କହିପାରିଲୁ? ଏମିତି କହିବା ଆଗରୁ ତୁ ଥରେ ଚିନ୍ତା କଲୁନି? ଏ କଥା ଶୁଣିଲେ ତୋ ମାକୁ କେତେ କଷ୍ଟ ହବ, କେତେ ବାଧିବ।
ଜେଜେମା, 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 ଆପଣ ଠିକ? ତମେ ଡକ୍ଟରଙ୍କୁ ଡାକିଦିଅ। ବାବା, ଭାଇ, ଚାଲନ୍ତୁ ଆମେ ଜେଜେମାକୁ ରୁମକୁ ନେଇଯିବା।
ଆସନ୍ତୁ ଆସନ୍ତୁ ଡକ୍ଟର ବାବା, ଡକ୍ଟର
ଆସିଗଲେ।
ଭଲ ହେଲା ଡକ୍ଟର ଆପଣ ଆସିଗଲେ, ଏପଟେ ଆସନ୍ତୁ।
ମାଉସୀ, ପୁଣି କ'ଣ ହେଲା? ପୁଣି କି ପ୍ରୋବ୍ଲେମ ବାହାରି ପଡ଼ିଲା? ଟିକେ ହାତ ଦେଖେଇଲେ।
ମା, ହାତ ଟିକେ ଆଗକୁ କର।
ଦିଅନ୍ତୁ ଦିଅନ୍ତୁ। ମାଉସୀ, ଆପଣଙ୍କର ଚେଷ୍ଟ ପେନ୍ କମିଛି ନା ନାହିଁ?
ଥାଉ, ମୋର ଚିକିତ୍ସା କରିବା ଦରକାର ନାହିଁ, ଆପଣ ଯାଆନ୍ତୁ।
ଜେଜେମା, ଆପଣ ପ୍ଲିଜ୍ ରାଗନ୍ତୁନି ନା। ଡକ୍ଟର ବି ଆପଣଙ୍କୁ ସେଇ କଥା ହିଁ କହିବେ। ଆଉ ତା ଛଡ଼ା ମୁଁ ଆପଣଙ୍କୁ ମନା କରୁଛି ଆପଣ ଝଗଡ଼ା ମଝିରେ ପଶନ୍ତୁନି, ନହେଲେ ଆପଣଙ୍କ ପ୍ରେସର ବଢ଼ିଯିବ। କିନ୍ତୁ ଆପଣ ମୋ କଥା ଶୁଣିଲେନି। ସାର୍, ଜେଜେମାଙ୍କୁ କ'ଣ ହସ୍ପିଟାଲ ନେବାକୁ ପଡ଼ିବ?
ନା, ହସ୍ପିଟାଲ ନେବା ଆଦୌ ଦରକାର ନାହିଁ। ମୁଁ କିଛି ଟେଷ୍ଟ ଆଉ ମେଡ଼ିସିନ ଲେଖିଦେଇଛି, ସବୁ ଠିକ୍ ହେଇଯିବ।
ଭାଇ, ତମେ ମାଙ୍କ ଆଗରେ ଘରକୁ ଭାଗ କରିବା କଥା କହିବାଟା ଉଚିତ ହେଲାନି, ଜମା ଠିକ ହେଲାନି। ତମେ ଭଲ ଭାବେ ଜାଣିଛ ଭରଦ୍ୱାଜ ଫ୍ୟାମିଲିକୁ ଅଲଗା ହେବାର ମା ଦେଖିପାରିବେନି। ତା ଛଡ଼ା ତାଙ୍କର ସ୍ୱପ୍ନ ଯେ ଆମେ ସମସ୍ତେ କେମିତି ଏକାଠି ରହିବା, ଏକାଠି ହସିବା। ଏତେ କଥା ଜାଣିଲା ପରେ ବି ତମେ କେମିତି କହିପାରିଲ ଭାଇ ଏ କଥା?
ଗୋଟେ ଛାତ ତଳେ ରହିଲେ କି ଗୋଟେ ରୋଷେଇରେ ଖାଇଲେ ଏକାଠି ରହନ୍ତି ବୋଲି କିଛି ମାନେ ନାହିଁ। ପରିବାର ଭିତରେ ସମସ୍ତଙ୍କର ମନ ମିଳିବା ଦରକାର। ଦେଖିଲୁ ତ ଆଜି ମାନସ କେମିତି ତା ବଡ଼ ଭାଇ ଉପରକୁ ହାତ ଉଠିବା ପର୍ଯ୍ୟନ୍ତ କଥା ଚାଲିଗଲା। ଆମେ ସମସ୍ତେ ଏକାଠି ରହିବା ଏଇ ଯେଉଁ ସ୍ୱପ୍ନ ମା ଦେଖୁଛନ୍ତି, ସେଇଟା ଖାଲି ମିଛ ସ୍ୱପ୍ନ। ମୁଁ ଜାଣିଛି ସେ ସ୍ୱପ୍ନ ତାଙ୍କର ପୂରଣ ହେବନି। ତେଣୁ ମା ବଞ୍ଚିଥିବା ଅବସ୍ଥାରେ ଏହାର ଗୋଟେ କିଛି ଫାଇନାଲ ଡିସିସନ୍ ହେବା ଦରକାର। ମତ ଅଲଗା ହେଲା ଚଳିବ, ମନ ଅଲଗା ହେଲେ ବାନ୍ଧିକି ରଖିପାରିବୁ? କେତେଦିନ ରଖିବୁ? ତେଣୁ ମୁଁ କିଛି ଭୁଲ କହିନି।
ବଡ଼ବାପା, ଭାଇ ଭାଉଜ ମିଶି ଆଜି ଯେମିତି ବାଜ୍ୟ କାମ କଲେ, ତାଙ୍କୁ ତ କେହି କିଛି ଦୋଷ ଦେଉନାହାନ୍ତି। ତାଙ୍କ କଥା ତ କହୁନ, ସବୁ ଦୋଷ କ'ଣ ମୋର?
ଏଠି କୋର୍ଟ ଚାଲିନି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଫଇସଲା ହେଉଛି। କଥା ହେଉଛି ଏ ପରିବାରରେ ଆଉ କାହାର ମନ ସହିତ କାହାର ମନ ମିଶୁନି।